ହିଡ଼ର ମଝିରେ, ଖରାରେ ବର୍ଷାରେ ହିଡ଼ର ମଝିରେ ମୁଣ୍ଡ ଝାଳ ତୁଣ୍ଡେ ମାରି, ସବୁ କଷ୍ଟ ସହି ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ।
ଚାଷୀ ଭାଇ ପାଇଁ ଏବେ ଆସିଗଲା ମିଲେଟ୍ ମିଶନର ଖୁସି ଖବର।
ଗଞ୍ଜାମ ଜିଲ୍ଲା ବ୍ରହ୍ମଗିରି ରୋଡ ସ୍ଥିତ ଭିଭିଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଅମିତା ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପୂର୍ଣ୍ଣାଙ୍ଗ ବିକାଶ ପାଇଁ ସୁରଭି ଭଳି ଅଣଶୈକ୍ଷିକ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ସୁରଭି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 726 ଜଣ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଏବଂ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉଦ୍ଯାପନୀ ଉତ୍ସବରେ ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତିବାସନ, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ଏସ୍ସିଏସ୍ସି ସଂଯୋଜକ ଡକ୍ଟର ସରୋଜ ମୋହନ ପାଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚାନ୍ଦିନୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚାନ୍ଦିନୀ ପଣ୍ଡା, ଭିଭିଗିରି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଟ୍ରେନିଂ ସ୍କୁଲର HM।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ରହିଛି ଆପଣଙ୍କ ବିଦ୍ୟାଳୟ?
ଆଜି ଆମର ଏଠି ଡିଷ୍ଟ୍ରିକ୍ଟ ଲେଭେଲ୍, ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲ୍ ସୁରଭି ପ୍ରୋଗ୍ରାମ୍ ହେଉଛି, ଯେଉଁଠି ପ୍ରାୟ 22ଟା ବ୍ଲକରୁ 726 ପିଲା ଆସିଛନ୍ତି। 24ଟା ଇଭେଣ୍ଟ ଆମର ହୁଏ ଏଠି, ଯେମିତିକି debate, essay, dance, cultural, everything ଏବଂ MDM, ଆମର CNWN ପାଇଁ ବି ଏଠି ପ୍ରୋଗ୍ରାମ୍ସ ହୁଏ।
ତ ପିଲାଙ୍କୁ କେତେ ଉତ୍ସାହିତ କରିବା ପାଇଁ ଆଉ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ କ'ଣ ଆପଣ ଚିନ୍ତା କ'ଣ ରହିଛି?
ଏ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ପ୍ରୋଗ୍ରାମ୍ ଆରେଞ୍ଜ କରୁଛି, ସେଇଟା ହିଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ଆମ ପିଲାଙ୍କ ପାଇଁ। ଏବଂ ଆଜି ଆମର ସବ୍ କଲେକ୍ଟର ବି ଆସିଥିଲେ, ସିଏ ବୁଲିଲେ, ସେଇଟା ପିଲାଙ୍କୁ ବହୁତ ଇନ୍ସପାୟାର କରୁଛି ଏବଂ ପିଲା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଖୁସିରେ ଏଇଠି ନାଚୁଛନ୍ତି। ତ ସେଇଟା ସେମାନଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍।
ପିଲାମାନେ
ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ଗଞ୍ଜାମ।
ଆଜି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରେ କାର୍ଯ୍ୟକ୍ରମ ରହିଛି, ସୁରଭି କାର୍ଯ୍ୟକ୍ରମ, ସେ ବିଷୟରେ କୁହନ୍ତୁ।
ଏଠି ଆମର ଗଞ୍ଜାମ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି। ଏଠି ଆମର 22ଟି ବ୍ଲକରୁ ସିଲେକ୍ଟେଡ଼ ପିଲାମାନେ ବିଭିନ୍ନ ଇଭେଣ୍ଟସ୍ ପାଇଁକି ଆସିଛନ୍ତି। ଆମ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏଠୁ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆମର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁଁ ଏଇଠି କହି ରଖେ ଯେ ଏଇଠି ଆମର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁକି ବି ସ୍ୱତନ୍ତ୍ର କମ୍ପିଟିସନ୍ ସବୁ ବି ଅଛି ଏବଂ CWSN ପିଲାମାନଙ୍କ ପାଇଁ ବି କିଛି କମ୍ପିଟିସନ୍ସ ରହିଛି, ଯେଉଁ କମ୍ପିଟିସନ୍ରେ ଯେଉଁ ପିଲାମାନେ ଆମର ବାଛି ହେଇକି ଯିବେ ରାଜ୍ୟସ୍ତରୀୟ ଉତ୍ସବ, ଯେଉଁଟାକି ଆମର ଆସନ୍ତା ନଭେମ୍ବର ଯେଉଁ ଚାଲିଛି 14, 15, 16 ତାରିଖ ଆମର ଭୁବନେଶ୍ୱରର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଆୟୋଜିତ ହେବ। ସେଇଠି ଆମ ପିଲାମାନେ ଭାଗ ନେବେ।
ସରକାରଙ୍କର ସୁରଭି କାର୍ଯ୍ୟକ୍ରମ, ଏ ଯେଉଁ ସୁରଭି ନାଁଟା, ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ଶିଶୁମାନଙ୍କର ଯେଉଁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ରହିଛି, ଯେଉଁ ସୁରଭି ରହିଛି, ସେ ସୁରଭିର ପରିସ୍ଫୁଟନ ପାଇଁକି ଏ କାର୍ଯ୍ୟକ୍ରମର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଏହା ନାଁ ସୁରଭି ଦିଆଯାଇଛି ଏବଂ ଏଇଟା ଆଗରୁ ଆମର ବହୁତ ବର୍ଷ ହେଲା ଏଇଟା ଚାଲି ଆସିଛି ଏଇ ନାଁରେ। ଆଗରୁ ଶିଶୁ ମହୋତ୍ସବ ବୋଲି ନାଁ ଥିଲା, ଏବେ କିନ୍ତୁ ଏଟାକୁ ଆମେ ସୁରଭି କାର୍ଯ୍ୟକ୍ରମ ନାଁ ଦିଆହେଇଛି। ଶିଶୁ ମହୋତ୍ସବର ନାଁ ସୁରଭି ଦିଆହେଇଛି।
ଆଜିର କାର୍ଯ୍ୟକ୍ରମ ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା?
ଛାତ୍ରଛାତ୍ରୀମାନଙ୍କୁ ଏ ବାର୍ତ୍ତା ଦେଇଛି ଯେ ପିଲାମାନେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଜୀବନରେ ସେମାନଙ୍କର ପାଠପଢ଼ା ଛଡ଼ା ଯେଉଁ କୋ କରିକୁଲାର ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ପିଲାମାନେ ଆଗ୍ରହ ପ୍ରକାଶ କରନ୍ତୁ। ତାଙ୍କର ସବୁ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁକି ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସେମାନଙ୍କୁ ନିଶ୍ଚିତ ସହାୟକ ହେବ। ଆଉ ପିଲାମାନଙ୍କୁ ମୁଁ ଇନ୍ସପାୟାର କରିଛି, ଏଇ କାର୍ଯ୍ୟକ୍ରମରେ ସେମାନେ ଭାଗ ନିଅନ୍ତୁ। ଆଗକୁ ସଫଳତା ପାଇଲେ ସେ ଆଗକୁ ଏଇଟା ବହୁତ ସାହାଯ୍ୟ କରିବ ସେମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ମଣିଷ ହେବା ପାଇଁକି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.